ଆଜି ଯାହା ସବୁ ହେଇଗଲା ତା ଭିତରେ କିନ୍ତୁ ଗୋଟେ କଥା ମୁଁ ସାରା ଜୀବନ ଭୁଲି ପାରିବିନି, ଆଉ ସେଇଟା ହେଲା ସେ ତୁଳସୀର ଉପକାର, ଯେଉଁଟାକି ଆମ ଚନ୍ଦନକୁ ବଞ୍ଚାଇ ଆମକୁ ତା ପାଖରେ ଋଣୀ କରିଦେଲା। ଏତେ କଠିନ ପରୀକ୍ଷା ଦେଇ, ଏତେ ନିଷ୍ଠାର ସହିତ ପ୍ରାର୍ଥନା କରି, ଥରେ ଭାବିଲ ତମେ କେତେ ବଡ଼ ଅସମ୍ଭବ କଥାକୁ ସେ ସମ୍ଭବ କରି ଦେଖେଇଦେଲା।
ହଁ ସତା, ତୁଳସୀ ପରି ସଂସ୍କାରୀ, ନିଷ୍ଠାପର, ଦାୟିତ୍ୱବାନ, ଏତେ ସରଳ ଝିଅଟେ ଏ ଦୁନିଆରେ ଆଜିକାଲି ଖୋଜିକି ପାଇବା ବହୁତ କଷ୍ଟ।
ଠିକ୍ ଯେମିତି ଆମ ତୁଳସୀ ବୋହୂ ଥିଲା, ଆଉ ଏ ତୁଳସୀ ବି ବିଲକୁଲ ତାରି ନକଲ। ମତେ ତ ଏ ତୁଳସୀ ଭିତରେ ଆମ ତୁଳସୀ ବୋହୂର ଛବି ଥିବା ଭଳିଆ ଲାଗୁଛି। ମତେ ତ ବେଳେବେଳେ ଲାଗେ ଯେ ଆମ ତୁଳସୀ ବୋହୂ ମରିନି, ସେ ବଞ୍ଚିଛି। ଆଉ ଏହି ବୋଧେ ଆମର ସେଇ ତୁଳସୀ ବୋହୂ, କେବଳ ଚେହେରାଟା ତାର ବଦଳି ଯାଇଛି। ତାର ଆତ୍ମା, ତାର ସଂସ୍କାର, ଗୁଣ ଠିକ୍ ଆମ ତୁଳସୀ ପରିକା।
ତମ କଥା ସତ ହେଇଥାନ୍ତା କି? କିନ୍ତୁ ପ୍ରକୃତ କଥା ତ ସେଇଆ ନୁହଁ ନା। ତୁଳସୀ ତ ଆଉ କାହାକୁ କେବେଠୁ ବାହା ହେଇ ସାରିଛି। ଇଏ ତ ଗୋଟେ ଦୁଃଖୀ ହତଭାଗିନୀଟେ, ଦୁର୍ଭାଗ୍ୟବଶତଃ ନିଜ ସ୍ୱାମୀ ଓ ପରିବାରକୁ ହରେଇ ସାରିଛି। ସେ ଏବେ ବି ନିଷ୍ଠାର ସହିତ ତା ସ୍ୱାମୀ ଓ ପରିବାରକୁ ଖୋଜୁଛି। ରାତି ବହୁତ ହେଲାଣି, ଶୋଇପଡ଼।
ମୁଁ ଯାହା ଦେଖିଲି ଆଉ ବୁଝିଲି, ମତେ କାହିଁକି ଏମିତି ଲାଗୁଛି ଚନ୍ଦନ ଆଉ ତୁଳସୀ ବୋଧେ ପରସ୍ପରଙ୍କୁ ପସନ୍ଦ କରନ୍ତି। ଆଉ ଯଦି ଏ ତୁଳସୀ ବାହାସାହା ହେଇନଥାନ୍ତା, ଆଉ ଯଦି ଚନ୍ଦନର ବାହାଘର ଲିସା ସହିତ ହେଇନଥାନ୍ତା, ତାହେଲେ ବୋଧେ ମୁଁ ଏ ତୁଳସୀକୁ ନିଜ ବୋହୂ କରି ନିଅନ୍ତି। ହେଲେ ଏବେ ଏକଥା ଆଉ ସମ୍ଭବ ନୁହେଁ। ଚନ୍ଦନ ଆଉ ତୁଳସୀ ବି ପରସ୍ପର ପ୍ରତି ଏମିତି ଆକର୍ଷିତ ହେବା ବି ଠିକ୍ ନୁହେଁ। ଅବଶ୍ୟ ମୁଁ ଯୋଉଟା ଭାବୁଛି ସେଇଟା ଭୁଲ ବି ହେଇପାରେ। ଆଶା କରୁଛି ସେଇଟା ଭୁଲ ହେଇଥାଉ, କାହିଁକି ନା ତୁଳସୀ ତ କେବଳ ଚନ୍ଦନ ନୁହେଁ, ଘରର ସମସ୍ତଙ୍କ ପ୍ରତି ବହୁତ ଚିନ୍ତିତ। ମୁଁ ବି କ'ଣ କ'ଣ ଯେ ଭାବି ଦଉଛି।
ଏ ସବୁ କାମ ହଉଛି ସେ ତୁଳସୀର। ସବୁ କାମର ଅଧିନାୟିକା ହଉଛି ସେଇ ତୁଳସୀ। ସବୁ ଷଡ଼ଯନ୍ତ୍ର ତାରି। ଥରେ ଖାଲି ମୁଁ ଏଠୁ ମୁକୁଳି ଯାଏ, ରାଣ ମା ମଶାଣି ଚଣ୍ଡୀର, ସେ ତୁଳସୀକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ। ମୋ ଶକ୍ତି କିଛି କାମ କରୁନି କଣ ପାଇଁ?
ବିଚାରୀ ଲିସା।
ଜାଣିଛି ମୁଁ, ମୋର ଏ ଅବସ୍ଥା ତୁ କରୁଛୁ, ମତେ ଏଠି ଏମିତି ବାନ୍ଧିକି ରଖିଛୁ। ଥରେ ଖାଲି ମତେ ଖୋଲିକି ଦେଖ, ମୁକାବିଲା କର ମୋର ସହିତ, ତାପରେ ଜାଣିବୁ ମୋ ଆଗରେ ତୋ ଶକ୍ତି କେତେ।
ତୁ କଣ ଭାବିଛୁ ମୁଁ ତୋଠୁ ଡରୁଛି ବୋଲି ତତେ ଏମିତି ବାନ୍ଧିକି ରଖିଛି? ତତେ ହରେଇବା ପାଇଁ ମତେ କୌଣସି ବି ଅସ୍ତ୍ରଶସ୍ତ୍ରର ଜରୁରୀ ନାହିଁ ଲିସା, କାହିଁକି ନା ତୁ ମୋ ଶକ୍ତିକୁ ସାମ୍ନା କରିପାରିବୁନି। ହେଲେ ତୁ ଅନ୍ୟର ନିଶ୍ଚୟ କ୍ଷତି କରିପାରିବୁ, କାହିଁକି ନା କୋଉ ସାଧାରଣ ମଣିଷ ତୋର କାଳୀ ଶକ୍ତିକୁ ସାମ୍ନା କରିପାରିବନି। ତେଣୁ ଯେପର୍ଯ୍ୟନ୍ତ ତୁ ତୋର ଏଇ କଦର୍ଯ୍ୟ ଖେଳକୁ ବନ୍ଦ ନ କରିଛୁ, ସେ ପର୍ଯ୍ୟନ୍ତ ତୁ ଏଇଠି ଏମିତି ବନ୍ଧା ହେଇକି ରହିବୁ।
କଣ ଭାବିଛୁ ତୁ? ହଁ, କଣ ଭାବିଛୁ ତୁ? ମତେ ଏଠୁ ମୁକ୍ତ ନ କଲେ ସାରା ଜୀବନ ମୁଁ ଏଠି ବନ୍ଦୀ ହେଇକି ରହିବି, ଏହା ଭାବିଛୁ ତୁ? କାଲି ସକାଳ ହଉ ହଉ ମୋ ବୋଉ ଆସିକି ମତେ ଏଠୁ ଖୋଲିଦବ, ମୁକ୍ତ ହେଇଯିବି ମୁଁ ଏଠୁ। ଆଉ ତାପରେ ଦେଖିବୁ ତୋ ଅବସ୍ଥା ମୁଁ କଣ କରୁଛି।
ଲିସା, ଧରା ମାଉସୀ ସିନା ସେତେବେଳେ ତତେ ମୁକ୍ତ କରିବେ ଯେତେବେଳେ ତୁ ପୁରା ନର୍ମାଲ ହେଇଯିବୁ। ହେଲେ ମୁଁ ଯଦି ଚାହିଁବି ତୋର ତ ପୁଣି ଥରେ ସେମିତି ଅବସ୍ଥା କରିଦେବି, ଯେମିତି ଆଜି ଦିନ ସାରା ତୋର ଅବସ୍ଥା ହେଇଥିଲା, ଗୋଟେ ଘୋଡ଼ା ଭଳିଆ।
କଣ ଚାହୁଁଛୁ ତୁ? ହଁ,
ସବୁ ସତ କଥା ମାନିଯା, ଏ ଘର ଲୋକମାନଙ୍କ ଆଗରେ ପ୍ରକୃତ ସତଟା କହିଦେ। ଚନ୍ଦନ ଆଉ ମୋ ଜୀବନରେ ଯେତେ ସବୁ ଝଡ଼ ଝଞ୍ଜା ଆସିଛି, ଏ ସବୁରି ପାଇଁ କେବଳ ତୁ ହିଁ ଦାୟୀ। କହିଦେ ସମସ୍ତଙ୍କ ଆଗରେ ଏ କଥା।
ବୋକି ଭାବିଛୁ ମତେ? ହଁ, ତୋ ଧମକରେ ଡରିଯିବି ଆଉ ଘର ଲୋକଙ୍କ ଆଗରେ ସବୁ ସତ କଥାଟା କହିଦେବି। ମରିଗଲେ ବି କାହାରିକୁ ବି ମୁଁ ମୋ ପ୍ରକୃତ ପରିଚୟ ଜାଣିବା ପାଇଁ ଦେବିନି।
ଠିକ ଅଛି, ତାହେଲେ ଏଇଠି ଏମିତି ତୁ ପଡ଼ିକି ରହିଥା। ଆଜି ତ ତୋର କେବଳ ଗୋଟେ ପଟ ଅକାମୀ ହେଇଯାଇଛି, ହେଲେ କିଏ କହିବ କାଲି ସକାଳ ହେଲା ବେଳକୁ ତୋର ପୁରା ଶରୀର ଅକାମୀ ହେଇଯାଇନଥିବ ବୋଲି? କିଏ କହିବ କାଲି ସକାଳ ହେଲା ବେଳକୁ ତୁ ପଙ୍ଗୁ ହେଇଯାଇନଥିବ ବୋଲି? ଚନ୍ଦନଙ୍କର ବାକ୍ ଶକ୍ତିକୁ ଛଡ଼େଇ ନେଇ ତୁ ବହୁତ ଖୁସି ହଉଥିଲୁ ନା ଲିସା? ହେଲେ ଆଜି ଠିକ୍ ତତେ ବି ସେମିତି ଦେଖିକିନା ମତେ ବହୁତ ଶାନ୍ତି ଲାଗୁଛି। ଏବେ ବି ସମୟ ଅଛି ଲିସା, ନିଜକୁ ତୁ ସୁଧାରିଣୀ, ଭଲ ମଣିଷ ହେଇଯା ଆଉ ତୋର ଏଇ କଦର୍ଯ୍ୟ ଖେଳ ସବୁ ବନ୍ଦ କରିଦେ। ହୁଏତ ମୁଁ ତତେ ତୋର ଦୋଷ ପାଇଁ, ତୁ କରିଥିବା ତୋର ପାପ ପାଇଁ ତତେ କ୍ଷମା କରିଦେଇପାରେ।
କ୍ଷମା ତୁ?
ତୁ ମତେ କ୍ଷମା କରିବୁ? ମହାନ ହେଇଗଲୁଣି ବହୁତ, ଏତେ ମହାନ ହେଇଗଲୁଣି ଯେ ଏ ଲିସା ସାମନ୍ତରାୟକୁ କ୍ଷମା କରିବା କଥା ତୁ ଚିନ୍ତା କରିପାରୁଛୁ?
ମୁଁ କେବେ ବି ନିଜକୁ ମହାନ ବୋଲି କହିନି ଲିସା, ହେଲେ ମାନବିକତା ଦୃଷ୍ଟିରୁ ମୁଁ ଏତିକି ଜାଣିଛି ଯେ ତୁ ହେଉଛୁ ଏ ଘରର ଝିଅ। ତେଣୁ ଏ ଘରର ଝିଅର କିଛି ବି କ୍ଷତି ହେଲେ ଏ ଘରର ବାକି ସଦସ୍ୟମାନଙ୍କୁ ବହୁତ କଷ୍ଟ ହେବ, ସେମାନେ ଦୁଃଖରେ ଭାଙ୍ଗି ପଡ଼ିବେ। ଶ୍ରୀକୃଷ୍ଣ ଯଦି ଶିଶୁପାଳଙ୍କର 100 ଦୋଷକୁ କ୍ଷମା କରିଦେଇଥିଲେ, ତାହେଲେ ମୁଁ କ'ଣ ତୋତେ କ୍ଷମା କରିପାରିବିନି? ହେଲେ ତତେ ସେଥିପାଇଁ ତୋ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯେଉଁ ସବୁ ଭୁଲ କରିଛୁ ସେଇ ଭୁଲ ପାଇଁ ସମସ୍ତଙ୍କଠୁ କ୍ଷମା ମାଗିବାକୁ ପଡ଼ିବ। ଆଉ ତୁ ଯଦି ସେମିତି କିଛି ବି ନ କରୁନା, ତାହେଲେ ତତେ ତାର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆଉ ସେଥିପାଇଁ ତୁ ଏବେଠୁ ନିଜକୁ ପ୍ରସ୍ତୁତ କରିନେ।
ମୁଁ ଏବେ ଆସିକି କୋଉଠି ଫସିଗଲି? ହେ ମା ମଶାଣି ଚଣ୍ଡୀ, ତୁ କୋଉଠି ଅଛୁ ମା? ମତେ ଏ ଜଞ୍ଜାଳ ଭିତରୁ ମୁକ୍ତି କର। ସେ ଚତୁରୀ ତୁଳସୀ ମତେ ତ ଶକ୍ତି ବଳରେ ବାନ୍ଧିକି ରଖିଛି, ମତେ ଅସହାୟ ଆଉ ଅବଶ କରିଦେଇଛି। ଯେମିତି ମୁଁ ତା ନିର୍ଦ୍ଦେଶରେ ପରିଚାଳିତ ହୁଏ, ଯେମିତି ମୁଁ ମୋର ସବୁ କଥା ସମସ୍ତଙ୍କ ଆଗରେ କହିଦିଏ, ମୋ ପ୍ରକୃତ ପରିଚୟକୁ ସମସ୍ତଙ୍କ ଆଗରେ ପ୍ରକାଶ କରିଦିଏ। ଆଉ ଯଦି ମୋ ପ୍ରକୃତ ପରିଚୟଟା ସମସ୍ତଙ୍କ ଆଗରେ ପ୍ରକାଶ ପାଇଯାଏ, ତାହେଲେ ତ ସମସ୍ତେ ମତେ ନାକ ଟେକି ଘୃଣା କରିବେ, ମୋ ମୁହଁକୁ ଛେପ ପକେଇବେ। ଆଉ ଚନ୍ଦନ, ମୁଁ ଚନ୍ଦନକୁ ସବୁଦିନ ପାଇଁ ହରେଇ ବସିବି। ହେଲେ ମା, ମୁଁ ଚନ୍ଦନକୁ କେବେ ବି ହରେଇବା ପାଇଁ ଚାହୁଁନି। ଦୟା କର ମା, ମତେ ଟିକେ ସାହା, ଏ ତୁଳସୀ କବଳରୁ ମତେ ତୁ ରକ୍ଷା କର ମା, ମୁକ୍ତି ଦେ ମତେ। ଏ ଉପକାର ବଦଳରେ ତୁ ମତେ ଯାହା ବି ମାଗିବୁ ମୁଁ ତତେ ଠିକ ସମୟରେ ସେସବୁ ଦେଇଦେବି ମା। ହେଲେ ତୁ ଯେମିତି ବି ହଉ ଏ ତୁଳସୀର ବନ୍ଧନରୁ ମତେ ମୁକ୍ତି ଦେ ମା। ହେ ମା ମଶାଣି ଚଣ୍ଡୀ, ରକ୍ଷା କର ମା, ମୋ ଉପରେ କୃପା କର ମା। ମଶାଣି ଚଣ୍ଡୀ, ମୋ ଉପରେ ଟିକେ ଦୟା କର, ମତେ ରକ୍ଷା କର ମା, ରକ୍ଷା କର ମତେ, ଏ ବନ୍ଧନରୁ ମତେ ମୁକ୍ତ କର। ହେ ମା ମଶାଣି ଚଣ୍ଡୀ, ତୁ ମତେ ଏ ସଙ୍କଟରୁ ଉଦ୍ଧାର କର, ଉଦ୍ଧାର କର ମତେ।
ସେଠି ଧରା ପୃଷ୍ଠରେ ମୋ ଭକ୍ତକୁ ହଇରାଣ ହରକତ କରାଯାଉଛି, ତାକୁ ଦୁଃଖ କଷ୍ଟ ମର୍ମାହତ କରାଯାଉଛି, ଏମିତିକି ତାକୁ ବନ୍ଦୀ କରି ରଖି ଦିଆଯାଇଛି, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦିଆଯାଉଛି। କିନ୍ତୁ ମୁଁ ଠିକ୍ ଜାଣିଛି ସେ ବୃନ୍ଦାବତୀ ଶକ୍ତିର ପ୍ରକୋପ ଏସବୁ, ଯାହାଫଳରେ ତୁଳସୀ ମୋ ଭକ୍ତକୁ ବନ୍ଦୀ କରିପାରିଛି। ନା, ଆଉ ନୁହେଁ, ମତେ ସେ ବୃନ୍ଦାବତୀ ସାମ୍ନାକୁ ଯିବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ।
ଆସ ମଶାଣି ଚଣ୍ଡୀ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ତମେ ମତେ ଦେଖା କରିବାକୁ ନିଶ୍ଚୟ ଆସିବ।
ମୋର ଏଠିକି ଆସିବାକୁ ଆଗ୍ରହ ନଥିଲା କି ଇଚ୍ଛା ବି ନଥିଲା, କିନ୍ତୁ ଗୋଟେ କଥା ପାଇଁ ମତେ ଏଠିକି ତମ ପାଖକୁ ଆସିବାକୁ ପଡ଼ିଲା। କାହିଁକି ତମେ ମୋ ଭକ୍ତକୁ ବନ୍ଦୀ କରି ରଖିଛ? କାହିଁକି ତାକୁ ଏତେ ହଇରାଣ କରୁଛ? କାହିଁକି ତାକୁ ବ୍ୟସ୍ତ ବିବ୍ରତ ହନ୍ତସନ୍ତ କରୁଛ? କାହିଁକି ତାକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦଉଛ?
ସେ ଜଣେ ଦୋଷୀ ମଶାଣି ଚଣ୍ଡୀ, ସେ ଗୋଟେ ଅପରାଧୀ। ଆଉ ତମେ ସେଇଭଳି ଗୋଟେ ଦୋଷୀକୁ, ଗୋଟେ ଅପରାଧୀକୁ ସମର୍ଥନ କରୁଛ ବୋଲି ଆଜି ଯାଏଁ ସେ ଅନେକ ଭୁଲ କରି ଆସିଛି ଏବଂ କେବଳ ପାପ ହିଁ କରୁଛି, କେବଳ ପାପ, ଆଉ ଯାହାର ପରିଣାମ ସିଏ ଆଜି ଭୋଗ କରୁଛି। ଯେମିତି କର୍ମକୁ ସେମିତି ଫଳ। ଭଲ କର୍ମ କଲେ ଭଲ ଫଳ ମିଳେ ଏବଂ କୁକର୍ମ କଲେ ଖରାପ ଫଳ ହିଁ ମିଳେ।
ଏଠି ଭଲ ଖରାପର କଥା ଉଠୁନି ବୃନ୍ଦାବତୀ, ବରଂ କଥା ଉଠୁଛି ଭକ୍ତ ଆଉ ତା ଭକ୍ତିର ଶକ୍ତି ଉପରେ। ତା ଛଡ଼ା ଭୁଲ ଠିକର ବିଚାର କରିବା ପାଇଁ ତମେ କିଏ? ଏମିତିରେ ଦେଖିବାକୁ ଗଲେ ମୋ ନଜରରେ ସବୁଠୁ ବଡ଼ ଦୋଷୀ ହେଉଛି ତମର ସେ ଭକ୍ତ ତୁଳସୀ। ସବୁ ଭୁଲ ତାର, ସବୁଠୁ ବେଶୀ ଭୁଲ ସିଏ କରିଛି। ତାର ସେଇ ଦୋଷ, ସେଇ ଭୁଲକୁ ତମେ ସୁଧାରିବା ପରିବର୍ତ୍ତେ ତାକୁ ଉତ୍ସାହିତ କରିବାରେ ଲାଗିଛ। ତା ଛଡ଼ା ଗୋଟେ ମୃତ ମଣିଷକୁ ଜୀବଦାନ ଦେଇ ତମେ ତମ ପ୍ରତିରୂପ ତାକୁ ଦେଇଛ, ଯୋଉଟାକି ପ୍ରକୃତିର ବିରୁଦ୍ଧାଚରଣ କରୁଛି। ତେଣୁ ତମେ ବି ବହୁତ ବଡ଼ ମାରାତ୍ମକ ଭୁଲ କରିଛ।
କଣ୍ଟାକୁ ଯେମିତି କଣ୍ଟା ହିଁ କାଢ଼ିପାରେ, ଠିକ୍ ସେମିତି ଲିସାକୁ ତା କର୍ମର ଫଳ ଦେବା ପାଇଁ ଏ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ ଯାଇ ମୁଁ ତୁଳସୀକୁ ମୋର ପ୍ରତିରୂପ ପ୍ରଦାନ କରିଛି। ତୁଳସୀ ଉପରେ ବହୁତ ଅନ୍ୟାୟ ହେଇଛି, ବହୁତ ଅତ୍ୟାଚାର ହେଇଛି ଏବଂ ତା ଉପରେ ସେ ଅନ୍ୟାୟ ଅତ୍ୟାଚାର କରିଛି ଲିସା। ଅସମୟରେ ସେ ତାକୁ ଦୁଇ ଦୁଇ ଥର ହତ୍ୟା କରି ବହୁତ ବଡ଼ ପାପ କରିଛି, ବହୁତ ବଡ଼ ଭୁଲ କରିଛି ସେ। ତେଣୁ ତାକୁ ତା ପାପ ପାଇଁ ଦଣ୍ଡ ଅବଶ୍ୟ ମିଳିବ।
ତୁଳସୀର ମୃତ୍ୟୁ ଏଥିପାଇଁ ହେଲା ଯେ ତା ଜୀବନର ସୀମାରେଖା ତା କପାଳରେ ଯେତିକି ଲେଖା ଥିଲା ସେତିକି ନିର୍ଦ୍ଧାରିତ ଥିଲା। ଲିସା ତ କେବଳ ତା ଜୀବନ ନେବାର ମାଧ୍ୟମ ଥିଲା।
ଜୀବନ ନେବା, ଜୀବନ ଦେବା ଏସବୁ ମଣିଷମାନଙ୍କର କାମ ନୁହେଁ ମଶାଣି ଚଣ୍ଡୀ। ଏ ପୃଥିବୀ ପୃଷ୍ଠରେ କାହାର ଜୀବନ କାଳ କେତେ ଦିନ ପର୍ଯ୍ୟନ୍ତ ଅଛି ସେସବୁ ବ୍ରହ୍ମଲୋକରେ ହିଁ ନିର୍ଦ୍ଧାରିତ ହୁଏ। ହେଲେ ତମ ଭକ୍ତ ପ୍ରକୃତ ସତ୍ୟକୁ ଭୁଲି ନିଜର ସ୍ୱାର୍ଥ ହାସଲ କରିବା ନିମନ୍ତେ ବହୁତ ଲୋକଙ୍କ ସହିତ ଖେଳିଛି, ତାଙ୍କ ଜୀବନକୁ ବଳି ପକାଇ ଦେଇଛି। ସିଏ ବହୁତ ବଡ଼ ବଡ଼ ଅକ୍ଷମଣୀୟ ଭୁଲମାନ କରିଛି। ଆଉ ଏବେ ସମୟ ଆସିଯାଇଛି ମଶାଣି ଚଣ୍ଡୀ, ତମ ଭକ୍ତକୁ ତା ଭୁଲର ପ୍ରାୟଶ୍ଚିତ କରିବା ପାଇଁ। ଭଲ ହବ, ମଙ୍ଗଳ ହବ ସିଏ ଯଦି ସବୁ ସତ କଥା ସମସ୍ତଙ୍କ ଆଗରେ ମାନିଯିବ, ନହେଲେ ତାକୁ ମୋ ଶକ୍ତିର ପ୍ରକୋପରୁ କେହି ବି ରକ୍ଷା କରିପାରିବେନି।
ଓ, ତମେ ମତେ ଆଉ ମୋ ଶକ୍ତିକୁ ଚେତାବନୀ ଦଉଛ?
ମୁଁ ତୁମକୁ ଚେତାବନୀ ଦଉନି ମଶାଣି ଚଣ୍ଡୀ, ବରଂ କୁହ ମୁଁ ତୁମକୁ ବୁଝାଉଛି ଏବଂ ଉଚିତ ପରାମର୍ଶ ଦଉଛି। କାହିଁକି ନା ତମେ ଭୁଲର ସପକ୍ଷରେ ଯାଉଛ, ତାକୁ ସମର୍ଥନ କରୁଛ। କାଳୀଚରଣର କୁକର୍ମର ଫଳ କ'ଣ ହେଲା ସେଇଟା ତମେ ଜାଣିଛ ନା ମଶାଣି ଚଣ୍ଡୀ? ସିଏ ବି ତ ତମକୁ ଆରାଧନା କରୁଥିଲା, ତମର ପରମ ଭକ୍ତ ଥିଲା, ହେଲେ ତାର ପରିଣାମ କ'ଣ ହେଲା ମଶାଣି ଚଣ୍ଡୀ? ସେଥିପାଇଁ ମୁଁ କହୁଛି, ଭୁଲକୁ ଭୁଲ କରୁଥିବା ମଣିଷକୁ ତମେ ସମର୍ଥନ କର ନାହିଁ।
ବହୁତ ଗର୍ବ, ବହୁତ ଅହଙ୍କାର ନା ତମ ଶକ୍ତି ଉପରେ ତମର? ସେଇ ଶକ୍ତିକୁ ଆଧାର କରି ତମେ ତୁଳସୀକୁ ରକ୍ଷା କରି ଚାଲିଛ। ଠିକ ଅଛି, ତମେ ତମ ଶକ୍ତିକୁ ଧରି ତୁଳସୀକୁ ସୁରକ୍ଷା ଦିଅ, ଆଉ ମୁଁ ମୋ କାଳୀ ଶକ୍ତିକୁ ଆଧାର କରି ଲିସାକୁ ରକ୍ଷା କରିବି। ଦେଖିବା ଆଗକୁ ଆଗ କ'ଣ ହଉଛି। ଏତେବେଳ ଯାଏଁ ଆମ ଭକ୍ତମାନଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ପ୍ରକୃତ ଯୁଦ୍ଧ ଏବେ ଆରମ୍ଭ ହବ ଆମ ଦି ଜଣଙ୍କ ଭିତରେ। ଦେଖିବା କିଏ କାହାକୁ ପରାସ୍ତ କରୁଛି ଆଉ କିଏ କାହାଠୁ ବିଜୟ ହାସଲ କରୁଛି।
ହୁଏତ ତମ ପାଇଁ ଏ ଯୁଦ୍ଧ ଅହଂଭାବ ଏବଂ ଅଭିମାନର ଯୁଦ୍ଧ ହେଇପାରେ ମଶାଣି ଚଣ୍ଡୀ, ହେଲେ ମୋ ପାଇଁ ଏ ଯୁଦ୍ଧ ହେଉଛି କର୍ତ୍ତବ୍ୟର ଯୁଦ୍ଧ। ଆଉ ସତ୍ୟ, ଧର୍ମ, ନ୍ୟାୟର ସପକ୍ଷ ନେବାରେ ମୁଁ କେବେ ହେଲେ ପଛଘୁଞ୍ଚା ଦେବିନି।